ପୁଣି ଝୁଲିଲା ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି। ସ୍କୁଲ କଲେଜ ଖୋଲିବା ନେଇ ବିଭାଗର ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସବୁ ଦୃଷ୍ଟିକୋଣରୁ ବିଚାର କରି ରାଜ୍ୟ ସରକାର ଉଚିତ ନିଷ୍ପତ୍ତି ନେବେ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି। ନୂଆବର୍ଷରୁ ସ୍କୁଲ କଲେଜ ଖୋଲିବା ନେଇ ଚିନ୍ତା କରାଯାଉଥିଲା, କହିଥିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ବିଭାଗର ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ ଗତକାଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କ ସୂଚନା ଦେଇ କହିଥିଲେ, ନୂଆବର୍ଷରୁ କଲେଜ ଖୋଲିପାରେ। ନୂଆବର୍ଷରୁ କଲେଜ ଖୋଲିବା ନେଇ ଆଶା ରଖାଯାଇଛି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସେ ମଧ୍ୟ କହିଥିଲେ। ଏହା ସହିତ ୟୁଜି ଓ ପିଜି ସେମିଷ୍ଟର ଘୁଞ୍ଚିବ। 70ରୁ 80 ଦିନ ପାଠପଢ଼ା ପରେ ପରୀକ୍ଷା କରାଯିବ। କଲେଜ ଖୋଲିବା ବିଳମ୍ବ ହେଲେ ପାଠ୍ୟକ୍ରମ ହ୍ରାସ କରାଯିବ। ଅନଲାଇନ ପାଠପଢ଼ାରେ ପରୀକ୍ଷା କଲେ ଫେଲ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଜାନୁଆରୀ 2ରୁ ସ୍କୁଲ ଖୋଲିପାରେ। ଏନେଇ ଗଣଶିକ୍ଷା ବିଭାଗ ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି ସୂଚନା ଦିଆଯାଇଥିଲା। ତେବେ ସ୍କୁଲ ଖୋଲିବା ପରେ ଶନି ଓ ରବିବାର ଛୁଟି ବାତିଲ ହେବ। କରୋନା ମହାମାରୀ ଯୋଗୁଁ ପ୍ରାୟ 9 ମାସ ହେଲାଣି ସ୍କୁଲ କଲେଜ ବନ୍ଦ ରହିଛି। ତେବେ ନୂଆ ବର୍ଷକୁ ସ୍କୁଲ କଲେଜ ଖୋଲିବା ନେଇ ଆଶା ରଖାଯାଇଥିଲା, କିନ୍ତୁ ବିଭାଗର ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସବୁ ଦୃଷ୍ଟିକୋଣରୁ ବିଚାର କରି ରାଜ୍ୟ ସରକାର ଉଚିତ ନିଷ୍ପତ୍ତି ନେବେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।